ନମସ୍କାର, ଜୁହାର। ଖାସ୍ କଥାର ଖାସ୍ ଅତିଥି ଆଜି ହେଉଛନ୍ତି ବିଜୟ ପଟ୍ଟନାୟକ। ବିଜୟ ବାବୁ ଏବେ ଚର୍ଚ୍ଚାରେ ରହିଛନ୍ତି, କାହିଁକିନା ନିକଟରେ ସେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଗୋଟେ ସମୟ ଥିଲା ତାଙ୍କୁ ନବୀନ ପଟ୍ଟନାୟକର, ମୁଁ କହିବି ଖାସ୍ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବ୍ଲୁ ଆଇଡ୍ ବୟ ବୋଲି ମଧ୍ୟ କୁହାଯାଉଥିଲା। ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ତାପରେ ଚିଫ୍ ସେକ୍ରେଟାରୀ ରହିସାରିଛନ୍ତି, ଏବେ କଂଗ୍ରେସ ଦଳକୁ ଆସିଛନ୍ତି ରାଜନୀତି କରିବା ଉଦ୍ଦେଶ୍ୟରେ। ଆପଣଙ୍କୁ ସ୍ୱାଗତ ସାର୍ ମୋ କାର୍ଯ୍ୟକ୍ରମକୁ। ଯେମିତି ମୁଁ କହୁଥିଲି ଯେ ଆପଣ ଗୋଟେ ଟାଇମ୍ରେ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ବୋଲିକରି କୁହାଯାଏ, ଚର୍ଚ୍ଚା ହୁଏ, ପାୱାର କରିଡରରେ ବି ଚର୍ଚ୍ଚା ହୁଏ, ପଲିଟିକାଲ ସର୍କିଲରେ ବି ଚର୍ଚ୍ଚା ହୁଏ। ଏବେ ଆପଣ କଂଗ୍ରେସରେ ସାମିଲ ହେଲେ। ଆପଣ ସାମିଲ ହଉ ହଉ ବିଜୁ ଜନତା ଦଳ ତରଫରୁ ଗୋଟେ ରିଆକ୍ସନ୍ ଆସିଲା ଏବଂ କୁହାଗଲା ଯେ ଆପଣ କୁଆଡ଼େ ଚାହୁଁଥିଲେ ଯେ ବିଜେଡ଼ି ତରଫରୁ ରାଜ୍ୟସଭା ଯିବା ପାଇଁ ଏବଂ ଆପଣଙ୍କୁ ଦିଆ ନଯିବା କାରଣରୁ ଆପଣ କଂଗ୍ରେସରେ ସାମିଲ ହେଇଛନ୍ତି। କଥାଟି, ପ୍ରକୃତ କଥାଟି କ'ଣ?
ଏ କଥାରେ କୌଣସି ସତ୍ୟତା ନାହିଁ। ଯଦି ମୋର ରାଜ୍ୟସଭା ଯିବା ପାଇଁ ଏତେ ଇଚ୍ଛା ଥାନ୍ତା, ତାହେଲେ ମୁଁ ଏତେ ଦିନ ଅପେକ୍ଷା କରିଥାନ୍ତି କାହିଁ? ମୁଁ ତ ତା ପୂର୍ବରୁ ମଧ୍ୟ ଚେଷ୍ଟା କରିଥାନ୍ତି। ବହୁତ ଲୋକ ଯାଇଛନ୍ତି ରାଜ୍ୟସଭା, ତେଣୁ ସେଠି ମୁଁ ଯାଇପାରିଲି ନାହିଁ ବୋଲି କଂଗ୍ରେସ ପାର୍ଟିରେ ଜଏନ୍ କଲି, ଏଇଟା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ।
ଆପଣ ଆଗରୁ ଚେଷ୍ଟା କରିଥିଲେ ଯାଇପାରିଥାନ୍ତେ, ତାହେଲେ ଚେଷ୍ଟା କାହିଁକି କରିନଥିଲେ?
ମୋର କେବେ ବି ରାଜନୀତିରେ କୌଣସି ପ୍ରକାର ସ୍ପୃହା ନଥିଲା, ମୁଁ ଆଗରୁ ମଧ୍ୟ ସେ କଥା କହି ରଖିଥିଲି। ତେଣୁ ଏଇ ରାଜ୍ୟସଭା ଯିବି କି ଇଲେକ୍ସନରେ କଣ୍ଟେଷ୍ଟ କରିବି, ଏସବୁ ବିଷୟରେ ଆଦୌ ମୁଁ ଚିନ୍ତା କରୁନଥିଲି।
ତ ଏବେ ଯେଉଁ କଂଗ୍ରେସକୁ ଆସିଛନ୍ତି, କ'ଣ ଆପଣ ଇଲେକ୍ଟୋରାଲ ପଲିଟିକ୍ସକୁ ଆସିବେନି, ଛିଡ଼ା ହେବେନି କେଉଁଠି?
କରିବି, ବର୍ତ୍ତମାନ ଇଲେକ୍ଟ୍ରାଲ ପଲିଟିକ୍ସକୁ ଆସିବି ବୋଲି ମୁଁ କହିସାରିଛି ଏବଂ କରିବି ମଧ୍ୟ। କିନ୍ତୁ ସେତେବେଳେ ମୋର ଯାହା ଚିନ୍ତାଧାରା ଥିଲା, ବର୍ତ୍ତମାନ ସେ ଚିନ୍ତାଧାରାକୁ ମୁଁ ବଦଳାଇବାକୁ ବାଧ୍ୟ ହେଲି, ସେଥିପାଇଁ ଆସୁଛି ଡାଇରେକ୍ଟ ଇଲେକ୍ସନ୍ ପାଇଁ।
କାହିଁକି ଆପଣ ବଦଳାଇବା ପାଇଁ ବାଧ୍ୟ ହେଲେ?
ମୁଁ କହି ରଖିଛି ଯେ ବର୍ତ୍ତମାନର ଅବସ୍ଥା ଏବଂ ମୁଁ ଯେତେବେଳେ ରିଟାୟାର ହେଇଥିଲି ସେ ସମୟର ଅବସ୍ଥା ଭିତରେ ବହୁତ ବହୁତ ଫରକ ମୁଁ ଦେଖୁଛି।
ଆଜ୍ଞା,
ସେତେବେଳେ ସରକାର ଯେଭଳି ଭାବରେ ଚାଲୁଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସମସ୍ତଙ୍କ ପାଇଁ ଆଭେଲେବଲ୍ ଥିଲେ, ବର୍ତ୍ତମାନ ତ ସେ ଅବସ୍ଥା ମୁଁ ଦେଖୁନି। ଏବଂ କ୍ରମେ କ୍ରମେ ମୁଁ ଦେଖୁଛି ଯେ ଗଣତନ୍ତ୍ର କଣ୍ଠରୋଧ ହେଇଯାଇଛି। ଲୋକମାନେ ତାଙ୍କର ଯାହା କିଛି କହିବା ପାଇଁ ଚାହୁଁଛନ୍ତି ତାହା କହିବା ପାଇଁ ଆଉ ସୁଯୋଗ ପାଉନାହାନ୍ତି ଏବଂ ଚାରିଆଡ଼େ କରପ୍ସନ୍ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଅବସ୍ଥାରେ ପରିବର୍ତ୍ତନ ହେବା ନିହାତି ଜରୁରୀ।
ଆପଣ କହୁଛନ୍ତି ଯେ ବର୍ତ୍ତମାନ ରୁଦ୍ଧଦ୍ୱାର ହେଇଯାଇଛି, ଆକ୍ସେସ୍ ନାହିଁ ଯେଉଁମାନେ ସରକାରୀ ପଦପଦବୀରେ ଅଛନ୍ତି ତାଙ୍କ ପାଖକୁ କମନ୍ ମ୍ୟାନ୍ର। ତ ଗୋଟେ ଟାଇମ୍ରେ ଆପଣ ବି ପାୱାରଫୁଲ୍ ବ୍ୟୁରୋକ୍ରେଟ୍ ଥିଲେ ରାଜ୍ୟର, ସେତେବେଳେ ବି କୁହାଯାଉଥିଲା ଯେ ଏଇଠି ଗଣତନ୍ତ୍ର ନାହିଁ, ଅମଲାତନ୍ତ୍ରର ଶାସନ ଚାଲିଛି ବୋଲିକି। ଆପଣ କିନ୍ତୁ ସେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ, ଆପଣ ସେତେବେଳେ ନିଜେ ଥାର୍ଡ଼ ଫ୍ଲୋରରେ କାମ କରୁଥିଲେ। ତ ସେତେବେଳେ ଗୋଟେ କଥା କହୁଥିଲେ, ସେଇ କଥାକୁ ଆପଣ ସେତେବେଳେ ସ୍ୱୀକାର କରୁନଥିଲେ। ବର୍ତ୍ତମାନ ଆପଣ ନିଜେ କହିବା ଆରମ୍ଭ କରିଦେଲେଣି ଯେ ଏଠି ଅମଲାତନ୍ତ୍ରଙ୍କ ରାଜ ଚାଲିଛି ବୋଲି।
ମୁଁ କହୁଛି ବର୍ତ୍ତମାନ ଯେ ସରକାର ଆଉ ଲୋକଙ୍କ ପାଇଁ ଆକ୍ସେସିବଲ୍ ହେଉନାହାନ୍ତି। ଅମଲାମାନଙ୍କ ଯେଉଁ ଶାସନ ସେସବୁ ବିଷୟରେ ବର୍ତ୍ତମାନ ମୁଁ ଯାଉନି। ମୁଁ କହୁଛି ଯେ ଆପଣ ଯେକୌଣସି ଜଣେ ଏମ୍ଏଲ୍ଏଙ୍କ ପାଖକୁ ଯାଆନ୍ତୁ, ସେମାନେ କହୁଛନ୍ତି ଯେ ଆଜ୍ଞା ଆମେ କିଛି କରିପାରିବୁନି, ଯାହା ସେଠି ଡିସାଇଡ଼୍ ହେବ। ଆପଣଙ୍କ କୌଣସି ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ସିଏ କହୁଛନ୍ତି ଯେ ଆଜ୍ଞା ଆପଣ ତୃତୀୟ ମହଲାକୁ ଯାଆନ୍ତୁ, ସେଠି ସେ ଯାହା କହିବେ ଆମେ ସେଇଟାକୁ କରିବୁ, ତା ନହେଲେ ଆମର କିଛି କର୍ତ୍ତୃତ୍ୱ ଆଉ ନାହିଁ। ଆପଣ ଯଦି ସେକ୍ରେଟେରିଏଟ୍ ଭିତରକୁ ଯିବାକୁ ଚାହିଁବେ, ପୂର୍ବ ସମୟରେ ମୋ ସମୟରେ ବହୁତ ଲୋକ ସେକ୍ରେଟେରିଏଟ୍କୁ ଆସୁଥିଲେ, ମୋତେ ମଧ୍ୟ ଭେଟୁଥିଲେ, ପ୍ରାୟ ପ୍ରତ୍ୟେକ ଦିନ ଭେଟି ପାରୁଥିଲେ। ମୁଁ ମଧ୍ୟ ସେମାନଙ୍କୁ ଭେଟୁଥିଲି, ବହୁତ ଜିନିଷ ଜାଣୁଥିଲି। ବର୍ତ୍ତମାନ ଆପଣ କୌଣସି ସେକ୍ରେଟାରୀଙ୍କ ପାଖକୁ ଯାଆନ୍ତୁ, ଜଣେ ସାଧାରଣ ଲୋକ ସେମାନଙ୍କ ସହିତ ଭେଟିବା ବର୍ତ୍ତମାନ କଷ୍ଟକର ବ୍ୟାପାର ହେଇଗଲାଣି। ଆପଣ ତ ନିଜେ ଜଣେ ସାମ୍ବାଦିକ, ଆପଣ କହିଲେ ସେକ୍ରେଟେରିଏଟ୍ ଭିତରେ ପଶିବା ଆପଣଙ୍କ ପାଇଁ ସହଜ ହେଉଛି ବର୍ତ୍ତମାନ? ତୃତୀୟ ମହଲା କଥା ତ ଅଲଗା କଥା,
ନାଇଁ, ସେଇଟା ତ ଅଛି, ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି, ଛାଡ଼ୁନାହାନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ, ହଁ, ସେତେବେଳେ ନଥିଲା, କିନ୍ତୁ ସେତେବେଳେ ବି ପାସ୍ର ବ୍ୟବସ୍ଥା ଥିଲା, ପାସ୍ ଦେଇକି ଯାଉ।
ସେଇଟା ତ ନଥିଲା ସେତେବେଳେ। ପାସ୍ ଅଲଗା କଥା, ପାସ୍ ମାନେ ଏଇଟା କିଏ ଆସିଲା ସେଇଟା ଜାଣିବା ପାଇଁ ପାସ୍ଟା ଦିଆଯାଏ, ଲୋକଙ୍କୁ ବାଟ ବନ୍ଦ କରିବା ପାଇଁ ତ ପାସ୍ର ବ୍ୟବସ୍ଥା ନଥାଏ ନା।
କିନ୍ତୁ ଆପଣ ଯଦି କହୁଛନ୍ତି ଯେ ଏଇ ସରକାରରେ ବିଧାୟକମାନଙ୍କ ପାଖରେ କ୍ଷମତା ନାହିଁ, ମନ୍ତ୍ରୀମାନଙ୍କ ପାଖରେ କ୍ଷମତା ନାହିଁ, ତାହେଲେ ସରକାରକୁ ଚଳାଉଛି କିଏ?
ସେମାନେ ଯାହା କହୁଛନ୍ତି ମୁଁ ସେଇଆ କହୁଛି ଯେ ବିଧାୟକମାନେ ନିଜେ କହୁଛନ୍ତି ଯେ ଆଜ୍ଞା ଆମ ହାତରେ କିଛି ନାହିଁ, ମନ୍ତ୍ରୀମାନେ ନିଜେ କହୁଛନ୍ତି ଯେ ଆମ ହାତରେ କିଛି ନାହିଁ, ସେମାନେ କହୁଛନ୍ତି ସବୁ ଜିନିଷ ତୃତୀୟ ମହଲାରେ ଡିସାଇଡ଼୍ ହେଉଛି।
କାହା ହାତରେ ତାହେଲେ ଅଛି? ତୃତୀୟ ମହଲା ତ କୌଣସି ବ୍ୟକ୍ତି ନୁହଁ, ଗୋଟେ ଘର, ଗୋଟେ ଫ୍ଲୋର। ତାହେଲେ ସେ ବ୍ୟକ୍ତି ଜଣକ କିଏ?
ସେ ବ୍ୟକ୍ତି ଜଣକ କିଏ ଆପଣ ଜାଣିଛନ୍ତି? ଏବଂ ସେଥିରେ
ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ କିଏ ପ୍ରକୃତରେ ଚଲାଉଛନ୍ତି?
ଦେଖନ୍ତୁ, ତୃତୀୟ ମହଲା କହିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଉ,
ତାଙ୍କ ଦପ୍ତରକୁ ବୁଝାଯାଏ।
ବର୍ତ୍ତମାନ ତାଙ୍କ ଦପ୍ତରକୁ ଆମେ ବୁଝାଉଛୁ। ଯାହା ପାଖକୁ ଗଲେ ସେମାନେ କହୁଛନ୍ତି ଯେ ଆଜ୍ଞା ତୃତୀୟ ମହଲାରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯିଏ ଅଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କ ବାଟ ଦେଇ ଯିବାକୁ ହେବ ଏବଂ ତାଙ୍କୁ ଭେଟିବା ଏବେ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ କଷ୍ଟକର ହେଇଯାଉଛି। ଏଇ ଜିନିଷ ଆମେ ଶୁଣୁଛୁ। ତେଣୁ ଦୁଇ ତିନି ଜଣ ଲୋକ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସବୁ ଜିନିଷ ସେମାନେ ଡିସାଇଡ଼୍ କରୁଛନ୍ତି, କାହାର ପୋଷ୍ଟିଂ, କାହାର ଟ୍ରାନ୍ସଫର, କିଏ କେଉଁଠିକି ଯିବ, କାହାକୁ କେଉଁ କଣ୍ଟ୍ରାକ୍ଟ ମିଳିବ, କାହାକୁ କ'ଣ ହେବ, ଏସବୁ ଆମେ ଶୁଣୁଛୁ। ତେଣୁ ମୁଁ ଯେଉଁ ରୁଦ୍ଧଦ୍ୱାର କଥା କହିଲି, ଏଇଟାକୁ ମିନ୍ କରୁଥିଲି।
ଆଚ୍ଛା, ତାହେଲେ ଆପଣ କୁହନ୍ତୁ ଯେ ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ, ଏକଦା ଏଇ ବିଜୁ ଜନତା ଦଳରେ ପାୱାରଫୁଲ୍ ଥିଲେ, ମାନେ ସୁପର ଚିଫ୍ ମିନିଷ୍ଟର କୁହାଯାଉଥିଲା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ। ତାଙ୍କ ସହିତ ଅନେକ ସମୟରେ ଆପଣଙ୍କର ଶୀତଳ ଯୁଦ୍ଧ ଚାଲିଥାଏ ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ଆଉ ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କ କଥା ଆପଣ କହିଲେ ଯେ ଥାର୍ଡ଼ ଫ୍ଲୋରରେ ଯେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଆପଣ ହ୍ୟାଣ୍ଡପିକ୍ କରିକି ଆଣିଥିଲେ ଗଞ୍ଜାମରୁ, ଆଣିକି ଏଇଠି ବସେଇଥିଲେ, ଏଇଟା ସତ?
ମୁଁ ତାଙ୍କୁ ହ୍ୟାଣ୍ଡପିକ୍ କରିନଥିଲି, ଏଇଟା ମୁଁ କ୍ଲାରିଫାଇ କରିଦେଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କିଏ ହେବ ସେଇଟା ମୁଖ୍ୟମନ୍ତ୍ରୀ ହିଁ ଡିସାଇଡ଼୍ କରନ୍ତି।
ଆଜ୍ଞା,
ଯେମିତି ଆପଣମାନେ ମନ୍ତ୍ରୀଙ୍କ ପାଖକୁ ଯଦି ଯିବେ, ଜଣେ ମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ କିଏ ହେବ ସେଇଟା ମନ୍ତ୍ରୀମାନେ ଡିସାଇଡ଼୍ କରନ୍ତି। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ହିଁ ତାଙ୍କୁ ବାଛିଥିଲେ, କାରଣ ସିଏ ତାଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିଲେ ଏବଂ ଭଲ କାମ କରୁଥିଲେ ସେ ସମୟରେ।
ସେ ସମୟରେ ଭଲ କାମ କରୁଥିଲେ, ବର୍ତ୍ତମାନ
ମୁଁ ତ କହିଲି ଆପଣଙ୍କୁ ଯେ ବର୍ତ୍ତମାନ ସବୁ ଜିନିଷ ଯଦି ବ୍ୟକ୍ତିକୈନ୍ଦ୍ରିକ ହେଇଯିବ ଆଉ ଅନ୍ୟ କିଛି ଲୋକଙ୍କର ସ୍ୱର ଶୁଣାଯିବନି, ଆପଣ ଆଉ ଗୋଟେ ଭ୍ୟୁ ପଏଣ୍ଟ ପାଇବେ ନାହିଁ, ତାହେଲେ ସବୁ ଜିନିଷ ଆପଣ ଯାହା ଭାବିବେ ସେ ସ୍ୱେଚ୍ଛାଚାରିତା ହେଇଯିବ। ବର୍ତ୍ତମାନ ତାହା ହିଁ ଆମେ ଲକ୍ଷ୍ୟ କରୁଛୁ।
ନାଇଁ। ଏଇଟା ଶ୍ରୀଯୁକ୍ତ ପଟ୍ଟନାୟକ ସତ କି ଯେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଚାହୁଁନଥିଲେ ଯେ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଆସିକି ଥାର୍ଡ଼ ଫ୍ଲୋରରେ ବସନ୍ତୁ ବୋଲି?
ନା ନା ନା, ଠିକ୍ ନୁହେଁ।
ତ ସାର୍, ଏଇ କଥାଟି କ'ଣ ସତ ନୁହଁ ଯେ ପ୍ୟାରୀ ମହାପାତ୍ରଙ୍କ ସହିତ ଆପଣଙ୍କ ଶୀତଳ ଯୁଦ୍ଧ ଥିବା କଥା?
ଦେଖନ୍ତୁ, ପ୍ୟାରୀମୋହନ ମହାପାତ୍ର ମୋର ଚାକିରି କାଳରେ ସିଏ ମୋର ବହୁତ ସିନିୟର ଥିଲେ ଏବଂ ଆମେ ତାଙ୍କୁ ଆମ ସର୍ଭିସରେ ଜଣେ ହିରୋ ବୋଲି ମାନୁଥିଲୁ।
ଆଜ୍ଞା।
ତେଣୁ ତାଙ୍କର ମୋ ସହିତ ବ୍ୟକ୍ତିଗତ ସମ୍ପର୍କ ଖୁବ୍ ଭଲ ଥିଲା ଏବଂ ମୁଁ ତ କହିବି ତାଙ୍କର ପରିବାର ସହିତ ମଧ୍ୟ ମୋର ଭଲ ସମ୍ପର୍କ ଥିଲା। ତେଣୁ ଯେଉଁ ଶୀତଳ ଯୁଦ୍ଧ କଥା କହୁଥିଲେ, ସିଏ ବେଳେବେଳେ ତାଙ୍କ ମୁହଁରୁ ଏମିତି କଥା ବାହାରିଯାଏ, କିନ୍ତୁ ମୋ ତରଫରୁ ମୁଁ କେବେ ତାଙ୍କୁ କୌଣସି ପ୍ରକାର ଅସମ୍ମାନ ଦେଖେଇନି କିମ୍ବା ତାଙ୍କ ସହିତ ମୋର କୌଣସି ମତାନ୍ତର ତ ହେଉନଥିଲା, ମନାନ୍ତର ମଧ୍ୟ ହେଉନଥିଲା ବୋଲି ମୁଁ କହିବି। ମୁଁ ତାଙ୍କୁ ସମ୍ମାନ ଦେଖାଉଥିଲି। ସିଏ ବେଳେବେଳେ ରାଗି ଯାଉଥିଲେ, ସେ ତ ସିନିୟର ଲୋକ, ରାଗିଗଲେ ରାଗିଗଲେ କ'ଣ ହେଲା।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଅତୀତକୁ ଫେରିଯିବା, ମୁଁ ଅନେକ ସମୟରେ କଥା ହୁଏ ଯେଉଁମାନେ ଆପଣଙ୍କର ସମସାମୟିକ ବ୍ୟୁରୋକ୍ରାଟ୍ ଅଛନ୍ତି, ସିନିୟର ବି କିଛି ଲୋକ ଅଛନ୍ତି, କଥା ହୁଏ ଯେ ଯେଉଁଟା କୁହାଗଲା ଯେ ପ୍ୟାରୀ ମହାପାତ୍ରଙ୍କର ମିଡ଼ନାଇଟ୍ ଅପରେସନ୍ ଥିଲା ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନଥିଲେ, ଲଣ୍ଡନରେ ଥିଲେ ଏବଂ ଆପଣ ତାଙ୍କୁ ଏପ୍ରାଇଜ୍ କଲେ। ଯଦିଓ ଏଇଟା ଗୋଟେ ପଲିଟିକାଲ ଗତିବିଧି ଥିଲା, ଚିଫ୍ ସେକ୍ରେଟାରୀ ହିସାବରେ ଆପଣ ତାଙ୍କୁ ଏପ୍ରାଇଜ୍ କରିବା ନଥିଲା, ଯେହେତୁ ତାଙ୍କର ଗଭର୍ଣ୍ଣମେଣ୍ଟର କିଛି ଭୂମିକା ଏଥିରେ ନଥିଲା। ଆକୁ ନେଇକି ଅନେକ ଲୋକ କହନ୍ତି ଯେ ସେତେବେଳେ ଆପଣଙ୍କର ଭୂମିକାକୁ ସିଧାସଳଖ ସମାଲୋଚନା ମଧ୍ୟ କରନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ର ସେକ୍ରେଟାରୀ।
ଆଜ୍ଞା,
ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ବିଷୟରେ ଅବଗତ କରାଇବା ହେଲା ଚିଫ୍ ସେକ୍ରେଟାରୀଙ୍କର ଦାୟିତ୍ୱ।
ପଲିଟିକାଲ ଜିନିଷ ବି
ଯଦି ପଲିଟିକାଲ ଜିନିଷର କିଛି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରତି ଥ୍ରେଟ୍ ଆସୁଛି, ବିପଦ ଆସୁଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ମୋର ଦାୟିତ୍ୱ ନା, ତେଣୁ ସେଥିରେ ମନା କ'ଣ ଅଛି?
ମାନେ ଆପଣଙ୍କର ଏଇଟା କିଛି ଆପଣଙ୍କର ଯେଉଁଟା ଅଛି ନୈତିକତା, ସର୍ଭିସର ନୈତିକତାର କୌଣସି ଉଲ୍ଲଂଘନ
ନା ନା, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବାରେ କୌଣସି ବିଷୟରେ, ସେ ଆଡ଼ମିନିଷ୍ଟ୍ରେଟିଭ୍ ହେଉ କି ପଲିଟିକାଲ ହେଉ, ପଲିଟିକାଲ ମାନେ ମୁଁ କହୁନି ଯେ ଦଳ କେମିତି ଚାଲିବ, ଦଳର କେଉଁଟା ଉଚିତ ଅନୁଚିତ, ସେ କଥାଟା ମୁଁ କହୁନି। କିନ୍ତୁ ଯଦି ଏଭଳି ଗୋଟେ ଘଟଣା ଘଟେ ଯେଉଁଥିରେ କି ତାଙ୍କର ନିଜର ମୁଁ ତ କହିବି ଅବସ୍ଥିତି ପାଇଁ ଯଦି ଗୋଟେ କିଛି ଥ୍ରେଟ୍ ଆସେ, ବିପଦ ଆସେ, ତାହେଲେ ତ ତାଙ୍କୁ ଜଣାଇବା ମୋର ଦାୟିତ୍ୱ। ମୁଁ ତ ଚୁପ୍ ରହିଲେ ମୁଁ ତ କହିବି ମୋର କର୍ତ୍ତବ୍ୟରେ ଖିଲାଫ କଲି।
ଏବେ ଟିକେ ଯଦି ରାଜନୀତି ଆଡ଼କୁ ଆସିବା, ତାହେଲେ ଆପଣଙ୍କର ପ୍ରେସ୍ କନଫରେନ୍ସ ମୁଁ ଶୁଣୁଥିଲି, ଆପଣ ସିଧାସଳଖ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ ଆପଣଙ୍କର ବସ୍ ଥିଲେ, ସେଥିପାଇଁ ସିଧାସଳଖ ଆପଣ ତାଙ୍କୁ କୌଣସି ତାଙ୍କ ବିରୁଦ୍ଧରେ କିଛି କହିବେନି ବା ତାଙ୍କୁ ଟାର୍ଗେଟ୍ କରିବେନି। ଆପଣ କଂଗ୍ରେସ ଦଳରେ ସାମିଲ ହେଲେ, ଆପଣ ଗୋଟେ ପଟେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ତାଙ୍କର ଯେଉଁ ଅଛି ଅଫିସ୍ ଅଛି ତାର କାର୍ଯ୍ୟଧାରାକୁ ଆପଣ ସମାଲୋଚନା କରୁଛନ୍ତି, ଅନ୍ the other hand ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀକୁ ଆପଣ ସମାଲୋଚନା କରିବେନି, ତାହେଲେ ରାଜନୀତି ଚାଲିବ କେମିତି? ବିରୋଧୀ ଯଦି ବିରୋଧ ନ କରିବେ, ମୁଁ କହୁଛି କନଷ୍ଟ୍ରକ୍ଟିଭ ବିରୋଧ କଥା, ଯଦି ନ କରିବେ ଆପଣମାନେ, ତାହେଲେ ତାର ମୂଲ୍ୟ କ'ଣ ହେବ?
ଦେଖନ୍ତୁ, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ତାଙ୍କ ବିଷୟରେ କିଛି କହିବାଟା ମୋ ପାଇଁ ଶୋଭନୀୟ ହେବନି, ମୁଁ ସେଟା କରିବି ନାହିଁ। କିନ୍ତୁ ଯେଉଁ ଜିନିଷଟା ଯଦି ଆମେ ଦେଖୁଛେ ଯେ ଏଥିରେ ଓଡ଼ିଶାର ସ୍ୱାର୍ଥରେ ବାଧା ପଡ଼ୁଛି, ଅସୁବିଧା ହେଉଛି, ତାହେଲେ ଆମେ ତାଙ୍କୁ ଆଟାକ୍ କରିବା। ଆଟାକ୍ କରିବା ମାନେ ତାଙ୍କୁ ଆଇଡ଼ିଓଲୋଜିକାଲି ଆଟାକ୍ କରିବା, ପଲିଟିକାଲି ଆଟାକ୍ କରିବା।
ମାନେ ଆପଣ ବ୍ୟକ୍ତିଗତ ବିରୋଧ କରିବେନି, ବଟ୍ ତାଙ୍କ କାର୍ଯ୍ୟଶୈଳୀକୁ ନେଇକି ଆପଣ।
ନିଶ୍ଚୟ ନିଶ୍ଚୟ ବିରୋଧ କରିବି ଏବଂ ସ୍ପଷ୍ଟ ଭାବରେ କହିବି ଯେ ଏଇଟା ସେ ଭୁଲ କରୁଛନ୍ତି, ଏଥିରେ କହିବାରେ କୌଣସି ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ବ୍ୟୁରୋକ୍ରାଟ୍ ହିସାବରେ ଆପଣଙ୍କ ଯେଉଁ ବାଧ୍ୟବାଧକତା ଥିଲା, ଆପଣ ନୀରବ ହେଇକରି ରହୁଥିଲେ ଅନେକ ସମୟରେ। ଆମେ ବର୍ତ୍ତମାନ କଂଗ୍ରେସରେ ବିଜୟ ପଟ୍ଟନାୟକ ସାମିଲ ହେଲା ପରେ ଗୋଟେ ନୂଆ ବିଜୟ ପଟ୍ଟନାୟକକୁ ଦେଖିବୁ କି?
ମୁଁ ଯେତେବେଳେ ବ୍ୟୁରୋକ୍ରାସିରେ ଥିଲି, ମୋର କଣ୍ଡକ୍ଟ ରୁଲ୍ସ ଥିଲା।
କଣ୍ଡକ୍ଟ ରୁଲ୍ ଥିଲା।
କଣ୍ଡକ୍ଟ ରୁଲ୍ସରେ କେତେଟା ଜିନିଷ ପରମିସିବୁଲ୍, କେତେଟା ଜିନିଷ ପରମିସିବୁଲ୍ ନୁହେଁ। ତେଣୁ ମୋର ସେଇ ପରିସୀମା ଭିତରେ ମୋତେ କାର୍ଯ୍ୟ କରିବାକୁ ପଡ଼ୁଥିଲା। ବର୍ତ୍ତମାନର ପରିସୀମା ହେଉଛି ବିବେକର ପରିସୀମା।
ବର୍ତ୍ତମାନ ବିବେକର ପରିସୀମା ଠିକ୍।
ତେଣୁ କେଉଁଟା କହିବା ଉଚିତ, କେଉଁଟା କହିବା ଉଚିତ ନୁହେଁ, ସେଟା ମୋ ବିବେକ ଅନୁସାରେ ମୁଁ କହିବି
ଆପଣ ଲଢ଼ିବେ ଇଲେକ୍ସନ୍?
ନିଶ୍ଚୟ।
କେଉଁଠୁ ଲଢ଼ିବେ?
ସେଇଟା AICC decide କରିବ ମୁଁ କେଉଁଠି।
ତଥାପି ତ ନିଜେ ନିଜର କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ ଆପଣଙ୍କୁ।
ବର୍ତ୍ତମାନ ମୋର ଇମିଡ଼ିଏଟ୍ କାର୍ଯ୍ୟକ୍ରମ ହେଲା ଯେ ଗୋଟେ ବିରୋଧୀ ଦଳ ବିରୋଧୀ ହିସାବରେ କାର୍ଯ୍ୟ କରିବା ଦରକାର। ତାର କେତେଟା ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ତୁଲେଇବା ଦରକାର, ଲୋକଙ୍କୁ ସତ କଥା କହିବା ଦରକାର, ଶାସନ କେମିତି ଚାଲିଛି ସେ ବିଷୟରେ ଆମର ଯେଉଁ ମନ୍ତବ୍ୟ ଅଛି ସେ ମନ୍ତବ୍ୟ ଖୋଲାଖୋଲି ଭାବରେ ଦେବା ଦରକାର। ଏସବୁ ଜିନିଷ ହେଲା ପ୍ରଥମ କାର୍ଯ୍ୟ। ତାପରେ ଆମେ ଦେଖିବା କେଉଁ କନଷ୍ଟିଚୁଏନ୍ସି କ'ଣ ହେବ ଇତ୍ୟାଦି ଇତ୍ୟାଦି, ସେ ପଛେ ଆସିବ।
ଠିକ୍ ଅଛି, କୌଣସି କାରଣରୁ ଆପଣଙ୍କର ମନ ମିଳିଲା ନାହିଁ ବିଜୁ ଜନତା ଦଳ ସହିତ, ଆପଣ ବିଜେଡ଼ିକୁ ଗଲେନି, ଅଲଗା କଥା। କିନ୍ତୁ ଏଇଟା ମୁଁ କହୁନି, ଓଡ଼ିଶାର ଅନେକ ଲୋକ କହୁଛନ୍ତି, କହିବାଟା କେତେ ଦୂର ଠିକ୍ ହେବ ବି ମୁଁ ଜାଣିନି। ଲୋକ କୁହାକୁ କହୁଛନ୍ତି ଯେ ଓଡ଼ିଶାରେ Congress is a dying party, BJP is growing party. ତାହେଲେ ଆପଣ ବିଜେପିକୁ କାହିଁକି ଗଲେ ନାହିଁ?
ମୁଁ କୌଣସି ଲମ୍ବା ପଲିଟିକାଲ କ୍ୟାରିୟର କରିବା ପାଇଁ କିମ୍ବା ଗୋଟେ କ'ଣ କ୍ଷମତା ମିଳିବ, ଗୋଟେ ଆସନ ମିଳିବ, ଏଇଥିପାଇଁ ଲାଳାୟିତ ହେଇନି।
ଆଜ୍ଞା,
ମୁଁ ଆସିଛି ଯେ ଓଡ଼ିଶାରେ ଯେଉଁ ଅବସ୍ଥା ବର୍ତ୍ତମାନ ହେଉଛି ତାକୁ ବିରୋଧ କରିବା ଦରକାର, ଗୋଟେ ବିକଳ୍ପ ସୃଷ୍ଟି ହେବା ଦରକାର। ଏବଂ ଏଇ କାର୍ଯ୍ୟ ପାଇଁ ମୁଁ ଦେଖିଲି ଯେ କଂଗ୍ରେସ ଭଳି ଗୋଟିଏ ପ୍ଲାଟଫର୍ମ, ଗୋଟେ ନ୍ୟାସନାଲ୍ ପାର୍ଟି, ଗୋଟେ ଏତେ ପୁରାତନ ପାର୍ଟି, ଏତେ ତାର ଗାରିମାମୟ ଇତିହାସ ଅଛି, ସେଭଳି ପାର୍ଟିରେ ଆମେ ସାମିଲ ହେବା ଦରକାର। ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଇତ୍ୟାଦି ଅଛି, ସେମାନେ ଉଦାରବାଦୀ, ତେଣୁ ସେମାନଙ୍କ ପ୍ରତି ମୋର ଗୋଟେ ଆନ୍ତରିକ ସମ୍ମାନ ମଧ୍ୟ ଅଛି।
ବିଜେପି ପ୍ରତି ତାହେଲେ ଆପଣଙ୍କର କିଛି ବିଚାରଗତ ବୈଷମ୍ୟ ରହିଛି?
ବିଜେପି ଦେଖନ୍ତୁ, ମୁଁ କୌଣସି ଏଇ ପାର୍ଟି ସେଇ ପାର୍ଟି ଏମିତି ବାଛିକିରି ଗୋଟେ ଯେମିତି ଚାକିରିରେ ଖୋଜାଯାଏ ଯେ ଏଇ କମ୍ପାନୀ ଭଲ କି ସେଇ କମ୍ପାନୀ ଭଲ, ସିଏ ଆଭିମୁଖ୍ୟ ନେଇକରି ମୁଁ ଆସିନି। ମୁଁ ଆସିଛି ଯେ ଯେଉଁ ପାର୍ଟି ମାଧ୍ୟମରେ ଆମେ ଆମର ନିଜର କଥା ଆମେ ଠିକ୍ ଭାବରେ ପ୍ରକାଶ କରିପାରିବା, ଲୋକଙ୍କ ପାଖକୁ ପହଞ୍ଚି ପାରିବା, ଏବଂ କଂଗ୍ରେସର ଯେଉଁ ନେଟୱାର୍କ ଅଛି ଚାରିଆଡ଼େ ସବୁ ଗାଁ ଗହଳିରେ ତାଙ୍କ ନେଟୱାର୍କ ଅଛି, ତେଣୁ ସେଇ ବାଟ ଦେଇକି ଆମେ ଯଦି ପହଞ୍ଚିବା ତାହେଲେ ଅଧିକରୁ ଅଧିକ ଲୋକ ଏ ବିଷୟରେ ଜାଣିବେ।
ଯେତେବେଳେ ଆପଣ କମ୍ପାନୀ କଥା କହିଲେ, ମୋର ଏବେ ବେଦାନ୍ତ କମ୍ପାନୀ କଥା ମନେ ପଡ଼ିଲା। ଆପଣ ଅବସର ପରେ ସେଇ କମ୍ପାନୀରେ ଜଏନ୍ କରିଥିଲେ, ତାକୁ ନେଇକି ଗୁଡ଼ାଏ କଣ୍ଟ୍ରୋଭର୍ସି ହେଇଥିଲା, ସେ ପୁରୀ ଅଞ୍ଚଳରେ ଜମି ଦେବାକୁ ନେଇକି କୋର୍ଟ କଚେରୀରେ ଯାଏ ମାମଲା ଯାଇଥିଲା। ଆକୁ ବି ନେଇକି ଅନେକ ଲୋକ କୁହନ୍ତି, ଆପଣଙ୍କ ଶୁଭେଚ୍ଛୁମାନେ ଖାସ କରି କୁହନ୍ତି ଯେ ବିଜୟ ବାବୁ ଅନ୍ତତଃ ଏଇଭଳି କଣ୍ଟ୍ରୋଭର୍ସିକୁ ପଶିବାର ନଥିଲା।
ମୁଁ ଟିକେ କ୍ଲାରିଫାଏ କରିଦିଏ ଯେ ମୁଁ ବେଦାନ୍ତ କମ୍ପାନୀରେ ଜଏନ୍ କରିନଥିଲି, ମୁଁ ବେଦାନ୍ତ ଫାଉଣ୍ଡେସନରେ ଜଏନ୍ କରିଥିଲି।
ଆଜ୍ଞା
ଫାଉଣ୍ଡେସନ୍ ହେଉଛି ଗୋଟିଏ not for profit institution ଏବଂ ତାର ଏକମାତ୍ର କାମ ଥିଲା ୟୁନିଭର୍ସିଟିକୁ ସେଟଅପ୍ କରିବା ପାଇଁ।
ଆଜ୍ଞା
ଏବଂ ଏଇ ୟୁନିଭର୍ସିଟିଟା ଯଦି ହେଇଥାନ୍ତା ତାହେଲେ ସାରା ଭାରତର ଏଇଟା ସବୁଠାରୁ ବୃହତ୍ତମ ୟୁନିଭର୍ସିଟି ହେଇଥାନ୍ତା, ସବୁଠାରୁ ବହୁତ ବଡ଼ ବହୁତ ଇନଭେଷ୍ଟମେଣ୍ଟର ୟୁନିଭର୍ସିଟି ହେଇଥାନ୍ତା।
ଆଜ୍ଞା,
ସେଥିପାଇଁ ମୁଁ ସେ ୟୁନିଭର୍ସିଟିରେ ଯୋଗଦାନ କରିଥିଲି। ଯେମିତିକି ଏଇଭଳି ଗୋଟେ ଅନୁଷ୍ଠାନ ଯଦି ଓଡ଼ିଶାରେ ହୁଏ ତାହେଲେ ସାରା ଭାରତବର୍ଷ ଓଡ଼ିଶାକୁ ଅନେଇବ। ଏବଂ ବହୁତ ଷ୍ଟେଟ୍ ଏଥିପାଇଁ ଲାଗିଥିଲେ, ଆନ୍ଧ୍ରପ୍ରଦେଶ ଲାଗିଥିଲେ, ଗୁଜୁରାଟ ସେଇ ସମୟରେ ଲାଗିଥିଲେ, ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ମଧ୍ୟ ଲାଗିଥିଲେ, ରାଜସ୍ଥାନ ମଧ୍ୟ ଏଥିପାଇଁ ଲାଗିଥିଲେ, ଓଡ଼ିଶା ମଧ୍ୟ ସେଥିପାଇଁ ଲାଗିଥିଲା। ତେଣୁ ମୋର ଇଚ୍ଛା ଥିଲା ଯେ ଓଡ଼ିଶାରେ ଏଭଳି ଗୋଟେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେଉ ଏବଂ ଓଡ଼ିଶାର ପିଲାମାନେ ସେଥିରେ ଲାଭ ପାଆନ୍ତୁ, ଓଡ଼ିଶାର ବିଭିନ୍ନ ପ୍ରକାର ତାର ଉନ୍ନତି ହେଉ, ଏଇ ଉଦ୍ଦେଶ୍ୟ ନେଇକି ମୁଁ ଯାଇଥିଲି ସେଠି।
ତାହେଲେ ସେଇଟା ହେଇପାରିଲାନି ବୋଲି କେଉଁଠି ନା କେଉଁଠି ଟିକେ ଅବଶୋଷ ରହିଯାଇଛି କି ଆପଣଙ୍କ ମନରେ?
ନିଶ୍ଚୟ ବହୁତ ଅଫସୋସ ରହିଛି, କାହିଁକିନା ତାର ମୁଖ୍ୟ କାରଣ ରହିଲା ଯେ ଯେଉଁ ଜମି ଅଧିଗ୍ରହଣର ସମସ୍ୟା।
ହୁଁ ହୁଁ ହୁଁ
ଜମି ଅଧିଗ୍ରହଣ ହେଇସାରିଥିଲା, ଜମି ମଧ୍ୟ ୟୁନିଭର୍ସିଟି ଅଥରିଟିଜଙ୍କୁ ହ୍ୟାଣ୍ଡଓଭର କରିଦିଆଯାଇଥିଲା।
ଆଜ୍ଞା
ଏହି ସମୟରେ ଜଣେ ବ୍ୟକ୍ତି PIL କଲେ ଏବଂ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନରେ ମାନ୍ୟବର ହାଇକୋର୍ଟ, ଓଡ଼ିଶାର ହାଇକୋର୍ଟ ଅଧିଗ୍ରହଣର ଯେଉଁ ପ୍ରୋସିଜର, ସେଇ ପ୍ରୋସିଜରଟା ଠିକ୍ ହେଇନି ବୋଲି କହିଲେ। ୟୁନିଭର୍ସିଟି ହଉ କି ନ ହଉ ସେ କଥା ସେ କହିନାହାନ୍ତି।
ସେ କଥା ତ କହିନାହାନ୍ତି।
ସେ କହିଲେ ପ୍ରୋସିଜରଟା ଠିକ୍ ହେଲା ନାହିଁ ଏବଂ ସେଇ ଗ୍ରାଉଣ୍ଡରେ ଯେଉଁ ଅଧିଗ୍ରହଣ ହେଲା ସେଟାକୁ ସେ ବାତିଲ କରିଦେଲେ। ତାପରେ ଆମେ ଗଲୁ ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟରେ ତ ବହୁତ ଦିନ ଧରି ସେ କେସ୍ ଲାଗି ରହିଲା। ସେ କେସ୍ ମୁଁ ଛାଡ଼ିଲା ପର୍ଯ୍ୟନ୍ତ ସେ କେସ୍ର ସମାଧାନ ହେଇପାରିଲା ନାହିଁ। ତେଣୁ ଯଦି ଜମି ନ ମିଳିବ ତାହେଲେ ଆଉ ୟୁନିଭର୍ସିଟି ହେବ କେମିତି?
ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ରାଜନୀତିର ନୂଆ ଇନିଂସ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦେବେ।